ଆଜି 11/12/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା fourth period, My English Book। ପ୍ରସଙ୍ଗ The Stranger at the Door। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students able to speak some comprehension question। LO code EN 404। ଶିକ୍ଷଣ କାର୍ଯ୍ୟରେ ରହିଛି: In group wise, students able to answer the following questions ଏବଂ କୋଶ୍ଚିନ୍ ଦୁଇଟି ପ୍ରଦତ୍ତ ହୋଇଛି। TLM ହେଉଛି କୋଶ୍ଚିନ୍ କାର୍ଡ଼। ଏହାପରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। LO code E 509। ଶିକ୍ଷଣ କାର୍ଯ୍ୟରେ ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି ଯେ ଗଛଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି କି, ବୁଝାଇ ଲେଖ। ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା କେଉଁ ସ୍ଥାନରେ ଅଧିକ ଧୂଳିକଣା ଦେଖିବାକୁ ପାଇବ ଓ କାହିଁକି? TLM ହେଉଛି କାର୍ଯ୍ୟଫର୍ଦ୍ଦ। ଏହାପରେ 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଓଜନ ଓ ପରିମାଣ ଜାଣିବା। ମୁଖ୍ୟ ଧାରଣା ଗ୍ରାମ ଓ କିଗ୍ରା ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶୂନ୍ୟସ୍ଥାନ ପୂରଣ କରିବେ। LO code M 415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ରହିଛି, ଯାହାର ଶୂନ୍ୟସ୍ଥାନକୁ ପିଲାମାନେ ପୂରଣ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period, My English Book। ପ୍ରସଙ୍ଗ ୱେକଅପ୍ ୱେକଅପ୍। ମୁଖ୍ୟ ଧାରଣା ଚେନ୍ ଡ୍ରିଲ୍ ଆକ୍ଟିଭିଟି। ଶିକ୍ଷଣ ଫଳାଫଳ: Students able to speak the poem। LO code EN 501। ଶିକ୍ଷଣ କାର୍ଯ୍ୟ ରହିଛି: In group wise, students able to do the chain drill activity। TLM ହେଉଛି ପିକ୍ଚର କାର୍ଡ଼। ଏହାପରେ 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ମାଟି ଗଲା ବିଗିଡ଼ି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ ଲିଖନ କରିବେ। LO code OD 416। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ ଏବଂ ପ୍ରଶ୍ନ ଦୁଇଟି ଦିଆଗଲା। TLM ହେଉଛି ପ୍ରଶ୍ନ କାର୍ଡ଼ ଓ କାର୍ଯ୍ୟଫର୍ଦ୍ଦ। ଏହାପରେ ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ମୁଖ୍ୟ ଧାରଣା ଭଗ୍ନ ସଂଖ୍ୟାର ବିୟୋଗ କରିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମିଶ୍ର ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରି ବିୟୋଗ କରିବେ। LO code M 506। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ସଂଖ୍ୟା କାର୍ଡ଼। 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଓଜନ ଓ ପରିମାଣ ଜାଣିବେ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ କାର୍ଯ୍ୟ କରିବେ। LO code M 415। ଶିକ୍ଷଣ କାର୍ଯ୍ୟରେ ରହିଛି: ପିଲାମାନେ ଉକ୍ତ ପ୍ରଶ୍ନଗୁଡ଼ିକୁ ଠିକ୍ ଓ ଭୁଲ ଚିହ୍ନ ଦେବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପ୍ରସଙ୍ଗ ଉତ୍କଳପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କିଛି ମହାନ ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବେ। LO code OD 511। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଶିକ୍ଷକଙ୍କ ସୂଚନା ଅନୁଯାୟୀ ପ୍ୟାରୀମୋହନ ଏକାଡେମୀ, ଲାଲ ବାଲ ପାଲ, ଆଚାର୍ଯ୍ୟ ହରିହର ଦାସ, କର୍ମବୀର ଗୌରୀଶଙ୍କରଙ୍କ ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼ କାର୍ଯ୍ୟଫର୍ଦ୍ଦ। ଏହାପରେ 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2ଟା 40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ କରିଦିଅ ମୋତେ ସାଇଁ। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଉପଯୁକ୍ତ ଭାବେ କବିତା ପଠନ କରିବେ। ଏଲୋ କୋଡ଼୍ OD 404। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଉକ୍ତ କବିତାଟିକୁ ଉପଯୁକ୍ତ ସ୍ୱର ଲୟରେ ପଠନ କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ, ଫିଫ୍ଥ ପିରିୟଡ଼, ସାମାଜିକ ବିଜ୍ଞାନ। ପ୍ରସଙ୍ଗ: ଆମ ଦେଶର ସ୍ୱାଧୀନତା ଆନ୍ଦୋଳନ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ ଅବଗତ ହେବେ। ଏଲୋ କୋଡ଼୍ E512। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଶିକ୍ଷକଙ୍କ ସହ ଏକ ସକ୍ରିୟ ଆଲୋଚନା ସଂଗଠିତ କରି ଭାରତର ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। ଏହାପରେ 2:40ରୁ 3:20, ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ: ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବିଭିନ୍ନ ଜିଲ୍ଲା ଓ ଜୈବମଣ୍ଡଳ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ E511। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଜୈବମଣ୍ଡଳ ଗୁଡ଼ିକର ନାମ ଦେଇଛି ଏବଂ ପିଲାମାନେ ଜିଲ୍ଲା ଗୁଡ଼ିକର ନାମ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ଏହାପରେ ପଞ୍ଚମ ଶ୍ରେଣୀ, ସିକ୍ସଥ ପିରିୟଡ଼, ପଠନ ଓ ତର୍କ ରହିଛି। 3:20ରୁ 4ଟା ଚତୁର୍ଥ ଶ୍ରେଣୀ ପଠନ ଆବୃତ୍ତି ରହିଛି ଓ ପଞ୍ଚମ ଶ୍ରେଣୀ ପାଠାଗାର ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।